ଆସିବେ କି ପଛ ଆଡ଼ୁ ଆସିବେ, ଘରେ ଆସିବେ, ତାଲା କାଟିବେ, ଘରୁ ଚୋରି କରିକି ନେଇକି ଯିବେ। ଇଏ କ'ଣ ସିକ୍ୟୁରିଟି? ଆପଣମାନଙ୍କର ସିକ୍ୟୁରିଟି ଜାଣିପାରୁନାହାନ୍ତି?
ସିକ୍ୟୁରିଟି ଜାଣିପାରିବ ନାହିଁ। ଯେଉଁ ସୁଚିନ୍ତିତ ଉପାୟରେ ସେମାନେ ସବୁ ଇଏ ଅସ୍ତ୍ରଶସ୍ତ୍ର ସବୁ ଧରିକି ଆସିଥାଉଛନ୍ତି, କୌଣସି ସାଉଣ୍ଡ ହେଉନାହିଁ। ଆଗ ଘର ଥିବା ଲୋକ ବି କିଛି ଜାଣିପାରୁନାହାନ୍ତି କି ସାଇଡ଼ର ଘର ବି କିଛି ଜାଣିପାରୁନାହାନ୍ତି।
ସମୟ ଥିଲା ରାତି 2:40। ଚୋରଙ୍କ ଲକ୍ଷ୍ୟ ଥିଲା ବାପୁଜୀ ହାଇଟ୍ସର 304 ନମ୍ବର ରୁମ୍। ଯେଉଁ ରୁମ୍ ପାଖକୁ ଆସିଲେ, ଚାବି କାଟିଲେ, ଘରେ କଳା କନା ବୁଲେଇ ଚାଲିଗଲେ। କାହିଁକି ବାରମ୍ବାର କମିଶନରେଟ୍ ପୋଲିସକୁ ଚ୍ୟାଲେଞ୍ଜ କରୁଛନ୍ତି ଚୋର ଓ ଲୁଟେରା? କାହିଁକି ସଜାଗ ନାହାନ୍ତି କମିଶନରେଟ୍ ପୋଲିସ? ସୁରକ୍ଷିତ ରହିବା ପାଇଁ ଆପଣମାନେ ଆପାର୍ଟମେଣ୍ଟରେ ରହୁଛନ୍ତି କି? ତାହେଲେ ହେଇଯାଆନ୍ତୁ ସାବଧାନ। ମୁଁ ଆପଣଙ୍କୁ ସେଇ ବିଷୟରେ ଅବଗତ କରିବା ପାଇଁ ଚାହିଁବି। ବାପୁଜୀ ହାଇଟ୍ସର 304 ନମ୍ବର ରୁମ୍, ଯେଉଁ ରୁମ୍ରେ କାଲି ରାତିରେ ଚାବି କାଟି ଘରେ କଳା କନା ବୁଲେଇ ଚାଲି ଯାଇଛନ୍ତି ଲୁଟେରା। ଏତେ ପର୍ଯ୍ୟନ୍ତ ଆପଣ ଦେଖନ୍ତୁ କେଉଁଭଳି ଭାବରେ ସିଏ ଚାବିକୁ କାଟିଛନ୍ତି ଆଉ ଘରେ ଦାମୀ ସୁନା ଗହଣା ସହ ଟଙ୍କା ଲୁଟି ନେଇଛନ୍ତି। ଆପଣମାନେ ସୁରକ୍ଷିତ ରହିବା ପାଇଁ ସବୁବେଳେ ଆପାର୍ଟମେଣ୍ଟରେ ରୁହନ୍ତି, କିନ୍ତୁ କାହିଁକି ଆଜିକା ଯେଉଁ ଧଉଳି ଅଞ୍ଚଳ ଗୋଟେ କମିଶନରେଟ୍ ପୋଲିସର ଲକ୍ଷ୍ୟ ଥାଏ, କାହିଁକି ଅସୁରକ୍ଷିତ? ଆମ ପାଖରେ ଅଛନ୍ତି ଆପାର୍ଟମେଣ୍ଟର ସେକ୍ରେଟାରୀ। ଭାଇ, ଆପଣ କାଲି ଗୋଟେ 2:40ର ଘଟଣା ଏତେ ପର୍ଯ୍ୟନ୍ତ ଜାଣିଲେଣି କ'ଣ ହେଇଛି ବୋଲି?
ହଁ, ପୋଲିସକୁ ଆମେ ଇନଫର୍ମ କଲୁ ସାଙ୍ଗେ ସାଙ୍ଗେ। PCR ଆସିକିରି ଅଧଘଣ୍ଟା ଭିତରେ ପହଞ୍ଚିଲେ। ତାପରେ ପୋଲିସକୁ ଇନଫର୍ମ କଲୁ, ସେଇଠି FIR ଦେଇକି ଆସିଲୁ। ସେ ରେଜିଷ୍ଟର କଲେ 112ରେ। ତାପରେ ଦେଖିଲା ବେଳକୁ ଆସିଲେ ପୋଲିସ, କମିଶନରେଟ୍ ପୋଲିସର ଟିମ୍ ଆସିଥିଲେ, ଫରେନ୍ସିକ୍ ଟିମ୍ ସହିତ ସବୁ ଏନକ୍ୱାରି କରିକିରି ଯାଇଛନ୍ତି।
କେତେ ଜଣ ଲୋକ ରହୁଛନ୍ତି ଆପଣଙ୍କ ଆପାର୍ଟମେଣ୍ଟରେ?
ଆମର 68ଟା ଫ୍ଲାଟ୍ ଅଛି। 68ଟା ଫ୍ଲାଟ୍ରୁ ପ୍ରାୟ 10-12ଟା ଚାବି ପଡ଼ିଥିଲା। ଆଉ ଲୋକ ସିକ୍ୟୁରିଟି 4 ଜଣ।
ସିକ୍ୟୁରିଟି କେତେ ଜଣ ଅଛନ୍ତି? କ'ଣ ପାଇଁ ସିକ୍ୟୁରିଟି ରୁହନ୍ତି ଆପାର୍ଟମେଣ୍ଟ?
ସିକ୍ୟୁରିଟିଙ୍କୁ 8 ଘଣ୍ଟିଆ ସବୁ ଡ୍ୟୁଟି ଦିଆହେଇଛି। ସେମାନେ ରାତିରେ 2 ଜଣ ବୁଲୁଛନ୍ତି ଏବଂ ଦିନବେଳା ବି 8 8 16 ଘଣ୍ଟା ସେମାନେ କାମ କରୁଛନ୍ତି।
ସିକ୍ୟୁରିଟି, ଆପାର୍ଟମେଣ୍ଟରେ ସିକ୍ୟୁରିଟିର ଭୂମିକା କ'ଣ?
ସିକ୍ୟୁରିଟି ଗାର୍ଡ଼ ତ ସିକ୍ୟୁରିଟି ଗାର୍ଡ଼ ସେ ବୁଲିବ। ଜଣେ ଗେଟ୍ ପାଖରେ ରହିଲେ ଆଉ ଗୋଟେ ଜଣେ ହୁଇସିଲ୍ ମାରିକି ବୁଲୁଛନ୍ତି। ପ୍ରତି ଘଣ୍ଟାରେ ଅଧଘଣ୍ଟାରେ ସେମାନେ ବୁଲୁଛନ୍ତି। ତଥାପି
ଗୋଟେ ଆପାର୍ଟମେଣ୍ଟରେ ଗେଟ୍ ଆଡ଼ୁ ଆସିବେ କି ପଛ ଆଡ଼ୁ ଆସିବେ, ଘରେ ଆସିବେ, ତାଲା କାଟିବେ, ଘରୁ ଚୋରି କରିକି ନେଇକି ଯିବେ, ଇଏ କ'ଣ ସିକ୍ୟୁରିଟି? ଆପଣମାନଙ୍କର ସିକ୍ୟୁରିଟି ଜାଣିପାରୁନାହାନ୍ତି?
ସିକ୍ୟୁରିଟି ଜାଣିପାରିବ ନାହିଁ। ଯେଉଁ ସୁଚିନ୍ତିତ ଉପାୟରେ ସେମାନେ ସବୁ ଇଏ ଅସ୍ତ୍ରଶସ୍ତ୍ର ସବୁ ଧରିକି ଆସିଥାଉଛନ୍ତି, କୌଣସି ସାଉଣ୍ଡ ହେଉନାହିଁ। ଆଗ ଘର ଥିବା ଲୋକ ବି କିଛି ଜାଣିପାରୁନାହାନ୍ତି କି ସାଇଡ଼ର ଘର ବି କିଛି ଜାଣିପାରୁନାହାନ୍ତି।
ତୃତୀୟ ମହଲା କେମିତି ଆସିଲେ? ଆପାର୍ଟମେଣ୍ଟ ପାଖକୁ କେମିତି ଆସିଲେ?
ପାହାଚ ଦେଇକି, ପାହାଚରେ ଆମର ଗେଟ୍ ଗୋଟେ ଅଛି। ଗେଟ୍ରେ ତାଲା ପଡ଼ିଥିଲା, ତାଲାକୁ କାଟିଛନ୍ତି ଏବଂ ସେ ଚଢ଼ିକିରି ସେମାନେ ଆସିଛନ୍ତି। ଆଉ
ଆପଣଙ୍କ ଆପାର୍ଟମେଣ୍ଟରେ CCTV camera ଲାଗିଛି?
ହୁଁ।
କେତୋଟି CCTV camera ଲାଗିଛି?
16ଟା।
ତ ଆପଣ ଯାଞ୍ଚ କଲେଣି, CCTV ଦେଖିଲେଣି, କ'ଣ ଘଟଣା ହେଇଥିଲା, କେମିତି ଆସିଥିଲେ ଦେଖିଲେଣି?
CCTVରେ ଆମେ 3:30 ଏମିତି ବେଳକୁ ଆମେ ଦେଖିଲୁ ଯାଇକି ସେଇଠି 4 ଜଣ ଚୋର ମୁହଁ ବାନ୍ଧିକି ସବୁ ଆସିଥିଲେ। ଆଉ ତାପରେ ଆଉ ଗୋଟେ ଘଣ୍ଟାଟେ ପରେ ଆମେ ମାନେ ଟଏଲେଟ୍ ଇତ୍ୟାଦି ଯାଇକି ଆସିଲା ବେଳକୁ ଆଉ ସେ CCTVରେ କିଛି ଆଉ ନାହିଁ।
ଘରେ କେତେ ଜଣ ଲୋକ ରହୁଥିଲେ?
ଘରେ ତାଲା ପଡ଼ିଥିଲା।
ତାଲା ପଡ଼ିଥିଲା, ତଥାପି ତାଲା କାଟିକି ନେଇକି ପଳେଇଲେ। ଓନର କିଏ ଥିଲେ, ତାଙ୍କ ନାଁ କ'ଣ?
ବାଳକୃଷ୍ଣ ପାଣିଗ୍ରାହୀ।
ତାକୁ ଜଣେଇଥିଲେ ଆପଣ ଚୋରି ହେଲା ପରେ? ତାପରେ ଆପଣ ପୁଲିସକୁ ଡାକିଥିଲେ। ପୁଲିସ ଆସିଲା ପରେ CCTV footage ଦେଖିଥିଲା କି ପୁଲିସ?
CCTV ଆମେ ଦେଖିଥିଲୁ। ଆମେ 5-7 ଜଣ ଯାଇକିରି ଆପାର୍ଟମେଣ୍ଟର ପ୍ରେସିଡେଣ୍ଟ, ସେକ୍ରେଟାରୀ, ଟ୍ରେଜରର ଏବଂ ମେମ୍ବର ମାନେ ଯାଇକି ଦେଖିଥିଲୁ ସେଇଟା। ସେମାନଙ୍କର ଆକ୍ଟିଭିଟି ମଧ୍ୟ ଆମେ ଦେଖିଲୁ, ମାନେ ଯେ କେମିତି ପଶିଲେ, ତାଲା ଭାଙ୍ଗିବା କେମିତି ଆମେ ଦେଖିଲୁ ସବୁ ସେଥିରେ।
ପୁଲିସ ଦେଖିଲାନି କେମିତି ଚୋରି ହେଇଛି ବୋଲି?
ପୋଲିସ ଆସିଲା ବେଳକୁ ସେଇ ଘଣ୍ଟାଟେ ପରେ ଆମେ ଗଲାବେଳକୁ ସେ CCTVରେ ଆଉ କିଛି ନାହିଁ। ମାନେ ସେଇ ଫୁଟେଜ୍ ଗୁଡ଼ାକ ଆମେ ଯେଉଁଗୁଡ଼ା ଦେଖିଥିଲୁ ସେଗୁଡ଼ାକ ଆଉ ନଥିଲା।
ମାନେ CCTV ଆପଣଙ୍କର ଯେଉଁ କଭର ହେଉଛି, ସେ CCTV DVRରେ ଆପଣଙ୍କର ଫୁଟେଜ ନଥିଲା?
DVR ପୁଣି ଫୁଟେଜ୍ ନଥିଲା। ପୋଲିସ ସେଇଟାକୁ
ଆପଣମାନଙ୍କ ଭିତରୁ କିଏ ଜଣେ ତାକୁ ଗାୟବ କରିଛନ୍ତି?
ନା, ସେସବୁର ପ୍ରଶ୍ନ ଉଠୁନି।
ସେ ଚାବି, ଯେଉଁ କଣ୍ଟ୍ରୋଲ ରୁମ୍ର ଚାବି କାହା ପାଖରେ ରହୁଛି?
ଚାବି 3 ଜଣଙ୍କ ପାଖରେ, ଆମର କେସିୟର ପାଖରେ, ପ୍ରେସିଡେଣ୍ଟ ପାଖରେ ଆଉ ସେକ୍ରେଟାରୀଙ୍କ ପାଖରେ ଗୋଟେ ଥାଏ। ଚାବି ଖୋଲା ହେଇନି।
ଚାବି ଖୋଲା ହେଇନି, କିନ୍ତୁ ସିସିଟିଭି କୁଆଡ଼େ ଉଡ଼ିଗଲା? ଆପଣଙ୍କର ଆଉ ପୂର୍ବ ସିସିଟିଭି ସବୁ ଥିବ।
ଶୁଣ, ଆଗରୁ ଆମର ତ 5 ଦିନ ଖଣ୍ଡେ ରହେ ସେଇଟା। ସେଥିପାଇଁ ବୋଲି ଆମେ ଯେତେବେଳେ ଦେଖିଲୁ ସେତେବେଳେ ଛାଡ଼ି ଦେଇକି ଆସିଲୁ। ଆଉ ଥରେ ପରେ ଆସିକି ଆମେ ସେଇଟାକୁ ପୋଲିସକୁ ଦେଖେଇବୁ ବୋଲି ଦେଖିଲା ବେଳକୁ ଘଣ୍ଟାଟେ ଦେଢ଼ ଘଣ୍ଟା ପରେ ଆମେ ଗଲାବେଳକୁ ଟଏଲେଟ୍ ଇତ୍ୟାଦି ଯାଇକିରି ଦେଖିଲା ବେଳକୁ ଆଉ ସେଥିରେ ଆଉ ନାହିଁ, ସବୁ ବ୍ଲାଙ୍କ ହେଇଯାଇଛି।
ପୋଲିସ କ'ଣ କହିଲେ?
ପୋଲିସ କହିଲେ ଡିଭିଆର୍ କେମିତି ଏଇଟା ଇଏ ହେଲା ନା, ଆମର ସେଥିରେ କିଛି ନଲେଜ ନାହିଁ ନା। ସେ କହିଲେ ନାଇଁ, ଡିଭିଆର୍କୁ ଆମେ ସିଜ୍ କରି ନେଉଛୁ, ଆଉ ଥରେ ରେଟ୍ରିଭ୍ କରିବୁ ସେଇଟାକୁ ଇଏ କରିକି ତାପରେ।
ଲୋକମାନେ ପିଲା ଛୁଆ ଧରିକି ରହୁଛନ୍ତି। ଆପଣଙ୍କୁ ସୋସାଇଟି ପଇସା କିଛି ଆପଣଙ୍କର ଆମାଉଣ୍ଟ ରହୁଛି କି ସେ ଯେଉଁ ସିକ୍ୟୁରିଟି ପାଇଁ କି ଆପଣଙ୍କର ସୋସାଇଟି ପାଇଁ କିଛି ପଇସା ରହୁଛି?
ମେଣ୍ଟେନାନ୍ସ ପାଇଁ ଅଛି।
କ'ଣ ପାଇଁ ଦେଉଛନ୍ତି ଯେ ଯଦି ଆପଣଙ୍କର ସୁରକ୍ଷା ବ୍ୟବସ୍ଥା ନାହିଁ, ଲୋକମାନେ ବାହାରୁ ଆସିକି ଜାଗାରେ ରହୁଛନ୍ତି, ତାପରେ ଆପଣଙ୍କର ଚୋରି ହେଲା ପରେ ଆପଣଙ୍କର ସିସିଟିଭି ଫୁଟେଜ୍ ଡିଲିଟ୍ ହେଇଯାଉଛି, ତାହେଲେ ଲୋକମାନେ ଭରସା ଆପଣଙ୍କୁ କେମିତି କରିବେ?
ଡିଲିଟ୍ କ'ଣ ଆମ ଦ୍ୱାରା ସେଇଟା ହେଉଛି କି? ଆମ କାହା ଦ୍ୱାରା ହେଇଥିବ ଆମେ ବି କହିପାରିବୁ ନାହିଁ।
ଦ୍ୱାରା ହେଇଥିବ ଭାବୁଛନ୍ତି?
ସେଇଟା ପୋଲିସ ଇନକ୍ୱାରି କରିବ ତାର।
ଲୋକଙ୍କର ଅନିଷ୍ଟ ହେଲା ପରେ ପୋଲିସର ଇନକ୍ୱାରି ହେବ, କିନ୍ତୁ ଆପଣଙ୍କର ସୁରକ୍ଷା ବ୍ୟବସ୍ଥାକୁ ଆପଣ ପରିବର୍ତ୍ତନ କରିବେ ନାହିଁ?
ସୁରକ୍ଷା ବ୍ୟବସ୍ଥା ଆମର କମ୍ପାରେଟିଭଲି ସବୁ ଆପାର୍ଟମେଣ୍ଟ ଏରିଆର ଆପାର୍ଟମେଣ୍ଟ ଭିତରେ ସବୁଠୁ ଭଲ ବୋଲି ପୋଲିସ ଆମକୁ କହୁଥିଲେ।
ସେଥିପାଇଁ ବେଶୀ ଚୋରି ହେଲା, ଏଇ ଚୋରିଟା ହେଲା ଭଲ ଆପାର୍ଟମେଣ୍ଟରେ।
ଆମେ ମାନେ ପୋଲିସକୁ ଏଇ ପ୍ରକାର ଚ୍ୟାଲେଞ୍ଜ ହେଉଛି, ଆମେ ପୁରା ଭୟଭୀତ ହେଇକି ଅଛୁ। ଆଉ ସେଥିରେ ଆଉ ନିଃସନ୍ଦେହ ଯେ ଆମେ ଆପାର୍ଟମେଣ୍ଟ କିଣିକିରି ଭଲ ବୋଲି ଭାବୁଥିଲୁ, କିନ୍ତୁ ଲୋକମାନେ ଏବେ ଭୟଭୀତ ହେଲେଣି ରହିବା ପାଇଁ।
ଆପଣଙ୍କୁ ବି ତ ଚ୍ୟାଲେଞ୍ଜ ହେଇଥିବ, ପୋଲିସକୁ ଚ୍ୟାଲେଞ୍ଜ ହେବା ପୂର୍ବରୁ ତ ଆପଣଙ୍କୁ ଚ୍ୟାଲେଞ୍ଜ ହେଇଥିବ, କାହିଁକିନା ଆପଣ ସୋସାଇଟିରେ ରହୁଛନ୍ତି, ଆପଣ ସିକ୍ୟୁରିଟି ବ୍ୟବସ୍ଥା ରଖିଛନ୍ତି, ତଥାପି ଚୋରି ହେଉଛି, ମାନେ ଆପଣଙ୍କୁ ପ୍ରଥମ ଚ୍ୟାଲେଞ୍ଜ ହେଇଥିବ। ଚ୍ୟାଲେଞ୍ଜକୁ କେମିତି ସ୍ୱୀକାର କରୁଛନ୍ତି?
ନିଶ୍ଚୟ, ଚୋର ସାଙ୍ଗରେ ଯେଉଁ ପ୍ରକାରର ସେ ମଡ଼ର୍ଣ୍ଣ ୱେପନ୍ସ ସବୁ ଧରିକି ଆସୁଛନ୍ତି, ମାନେ ଆମେ ଯଦି ନିଜେ ନିଜେ ଟିମ୍ କରିକିରି ଆମେ ବୁଲିଲୁ ମଧ୍ୟ କିଛି ଦିନ ବୁଲିଲା ପରେ ଦେଖିଲୁ ଯେ ଚୋର ଯଦି ଆମକୁ ଆଟାକ୍ କରିବ ସେଠି ଆମେ ତ ସିନିୟର ସିଟିଜେନ୍ ବହୁତ ଅଛୁ ଏଇଠି, ଆଟାକ୍ ଯଦି କରିବ ମାନେ ଚୋର ସହିତ କ'ଣ ଗଣ୍ଡଗୋଳ ଆମେ ମାଡ଼ଗୋଳ ଲାଗିପାରିବୁ କି? ସେଥିପାଇଁ ବୋଲି ଆମେ ପୁରା ସମ୍ପୂର୍ଣ୍ଣ ଭାବେ ଭୟଭୀତ ହେଇକି ଅଛୁ। ପୋଲିସ ତାକୁ କ'ଣ କେଉଁ ସେ ଚ୍ୟାଲେଞ୍ଜକୁ କେଉଁ ପ୍ରକାର ଫେସ୍ କରିବେ ତାକୁ ଦେଖିବା କଥା।
ଏ ଆପାର୍ଟମେଣ୍ଟରେ ଯେଉଁ ଲୋକମାନେ ରହୁଛନ୍ତି ସିଏ ଏବେ ପର୍ଯ୍ୟନ୍ତ ସୁରକ୍ଷିତ ନୁହନ୍ତି?
ନା, ସୁରକ୍ଷିତ ସମ୍ପୂର୍ଣ୍ଣ ଭାବେ ସୁରକ୍ଷିତ ନୁହନ୍ତି, କିନ୍ତୁ ସେଇ ଚ୍ୟାଲେଞ୍ଜକୁ ଆମେ କମ୍ବାଟ୍ କରିବା ପାଇଁ ଆମେ କିଛି ବ୍ୟବସ୍ଥା ବି ଆଗକୁ କରିବାକୁ ପଡ଼ିବ।
କ'ଣ ବ୍ୟବସ୍ଥା ଆଗକୁ ରଖିବେ ଯେ ଚୋରି ନ ହେବା ପାଇଁ? କେମିତି ଆପଣ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିବେ, କେମିତି କ'ଣ ଭାବିଛନ୍ତି କରିବେ?
ଆମର କରିଡ଼ରରେ ମାନେ ସିସି କ୍ୟାମେରା ବ୍ୟବସ୍ଥା ନାହିଁ, ସେଇଟାକୁ ଆମେ କରିଡ଼ରରେ ସିସି କ୍ୟାମେରା ଲଗାଇବୁ ଏବଂ ଆମର ପେଟ୍ରୋଲିଂ ଯେଉଁ ମେମ୍ବର୍ସ ଟିମ୍ କରିକି ସେଇଟା ଟିକେ ପେଟ୍ରୋଲିଂ କରିବୁ ରାତିରେ।
ତ ଯେଉଁଭଳି ଭାବରେ ଆପଣ ଶୁଣୁଥିଲେ ଯେ ସିସିଟିଭି କଏଦ ହେଲା ପରେ ଠିକ୍ 5 ଘଣ୍ଟା ପରେ ଆଉ ଘଣ୍ଟାଟେ ପରେ ସେ ସିସିଟିଭି ଫୁଟେଜ୍ ଆଉ କଭରରେ ନାହିଁ। ଇଏ ଗୋଟେ ପ୍ରକାର ସନ୍ଦେହ ସୃଷ୍ଟି କରୁଛି ଯେ କ'ଣ ସିସିଟିଭି ଫୁଟେଜ୍ କୁଆଡ଼େ ଗଲା, ଡିଲିଟ୍ କିଏ କଲା, ଆଉ ତାକୁ କାହିଁକି ଜବତ କଲା କମିଶନରେଟ୍ ପୋଲିସ? ଯାହା ଏବେ କୁହାଯାଉଛି, ଇଏ କମିଶନରେଟ୍ ପୋଲିସର ସବୁବେଳେ କଡ଼ାକଡ଼ି ନିୟମ କରାଯାଇଛି ଆଉ ଲୋକମାନଙ୍କର ଆପାର୍ଟମେଣ୍ଟ ଉପରେ ଯେଉଁ ଚୋରମାନଙ୍କର ନଜର ରହିଛି, ସେ ନଜରକୁ ହଟାଇବା ପାଇଁ ସେ ଦୁଇ ପାଦ ଆଗରେ ରହୁଛନ୍ତି। କିନ୍ତୁ ବାରମ୍ବାର କମିଶନରେଟ୍ ପୋଲିସକୁ ଚ୍ୟାଲେଞ୍ଜ କରୁଛନ୍ତି ଚୋର ଆଉ ଲୁଟେରା। କେବେ ନିଦ ଭାଙ୍ଗିବ କମିଶନରେଟ୍ ପୋଲିସର ଆଉ କେବେ ଧରିବ ଏ ପ୍ରଖ୍ୟାତ ଲୁଟେରା ଆଉ ଚୋରଙ୍କୁ? ଭୁବନେଶ୍ୱର କ୍ୟାମେରା ପର୍ସନ ଗୌରବଙ୍କ ସହ ଜ୍ୟୋତି ପଟ୍ଟନାୟକ ରିପୋର୍ଟ, ଦୂରବାର୍ତ୍ତା ନ୍ୟୁଜ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।